ଏ କରୋନା ପାଇଁ ପୃଥିବୀ ଯେତେବେଳେ ହଲଚଲ, ଆମେରିକା ଜଳୁଛି, ଇଟାଲୀ ଜଳୁଛି, ସ୍ପେନ୍ ଜଳୁଛି, ଜର୍ମାନ ଜଳୁଛି, ଇରାନ ଜଳୁଛି, 202ଟା ଦେଶକୁ, 202 ଦେଶକୁ ବ୍ୟାପିଛି। ତା ଭିତରେ ପ୍ରଥମେ ମୁଁ ଧନ୍ୟବାଦ ଦେବି ଭାରତବାସୀକି, ଓଡ଼ିଶାବାସୀକି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଡାକରା ଏବଂ ନବୀନ ପଟ୍ଟନାୟକ ଡାକରାରେ ସମସ୍ତେ ସଟ୍ ଆଉଟ୍, ଲକ୍ଆଉଟ୍ ଯେଉଁ ଡକରା ହେଇଥିଲା, ଅକ୍ଷରେ ଅକ୍ଷରେ ମାନିଛନ୍ତି ଓଡ଼ିଶାବାସୀ, ଭାରତବାସୀ। କେହି ପଦାକୁ ବାହାରି ନାହାନ୍ତି। 2 ଦିନ କାଳ ମୁଁ ମଧ୍ୟ ବାହାରିନି। ଲକ୍ଆଉଟ୍ ବେଳେ ସବୁଦିନ ଯାଇଛି ଲୋକଙ୍କ ପାଖକୁ, ଅଭାବ ଅସୁବିଧା ବୁଝିଛି, ଭଲ ମନ୍ଦ ବୁଝିଛି। କିନ୍ତୁ କାଲି 2 ଦିନ ମୁଁ ଯାଏ ବାହାରିନି ଏବଂ ରାତି 9ଟା ବେଳେ ମହମବତୀ ଜାଳି ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ମା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକଙ୍କୁ ପୂଜା କରି ଡାକିଛୁ, ଏ କରୋନାକୁ ଓଡ଼ିଶାରୁ ନିପାତ କର, ଭାରତବର୍ଷରୁ ନିପାତ କର, ପୃଥିବୀରୁ ନିପାତ କର। ପୃଥିବୀ ପଡ଼ୁଛି, ଉଠୁଛି, ଅର୍ଥନୀତି ଭୁଷୁଡ଼ି ଗଲାଣି। ଯେଉଁ ଚାଇନାରୁ ଆରମ୍ଭ ହେଇଛି, ଚାଇନାର ଶିଳ୍ପ ଚାଲିଛି, ମିଡ଼ିୟମ ଶିଳ୍ପ ଚାଲିଛି, ବଡ଼ ଶିଳ୍ପ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସାରା ପୃଥିବୀ ଜଳୁଛି। ସମସ୍ତେ ଆମେ ମର୍ମାହତ। ଏଇ ଯେଉଁ 15 ତାରିଖ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଡାକିଛନ୍ତି ଲକଆଉଟ୍, ଆମେ ମାନୁଛୁ, ମାନିବୁ। ହେ ଭାଇମାନେ, ଠିକ୍ ସକାଳୁ ହାଟକୁ ଯାଆନ୍ତୁ, ପରିବା କିଣନ୍ତୁ, ଲାଇନ୍ କରି ଯାଆନ୍ତୁ ଏବଂ ସଉଦା କିଣନ୍ତୁ, ଲାଇନ୍ କରି ଯାଆନ୍ତୁ। ନିହାତି କମରେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତି ରୋଗ ନ ଡିଏଁ। ଆମ ଓଡ଼ିଶାରେ ମାତ୍ର ତିନୋଟି ଥିଲା, ଆସି 23 24ରେ ପହଞ୍ଚିଲାଣି। ଭୁବନେଶ୍ୱରରେ 14 15ରେ ପହଞ୍ଚିଲାଣି, 39 ହେଇଗଲାଣି। ଯୋଡ଼ିଏ ଭଲ ହେଇ ଘରକୁ ଆସିଛନ୍ତି ଏବଂ କାଲି ଚିଫ୍ ସେକ୍ରେଟାରୀ କହିଛନ୍ତି, ଏଇଟା ମାସ୍ ଆକାରରେ ଯାଉନି, ଇଣ୍ଡିଭିଜୁଆଲ ଯାଉଛି। ତେଣୁ ଏ ଭାଇମାନେ, ଡିଷ୍ଟାନ୍ସ ମେଣ୍ଟେନ୍ କର, ମାର୍କେଟରେ ମେଣ୍ଟେନ୍ କର, ହାଟରେ ମେଣ୍ଟେନ୍ କର, ଯେଉଁଠି ବସିଛ ମେଣ୍ଟେନ୍ କର। ଏକାଠି ବସନି, ଏକାଠି ଖାଅନି, ଏକାଠି ମିଟିଂ କରନି, ନାଚ ଗୀତ ଡ୍ରାମା ଯେତେ ସବୁ ବନ୍ଦ କର ଏବଂ ପ୍ରତିଦିନ ଘରୁ ବାହାରନି। ନିହାତି ଯଦି ଏମର୍ଜେନ୍ସି କିଛି ଅଛି, ହାଟ ପାଇଁ, ସଉଦା ପାଇଁ ଯାଅ, ମାର୍କେଟକୁ ଯାଅ, ଔଷଧ ପାଇଁ ଯାଅ। 15 ତାରିଖ ପର୍ଯ୍ୟନ୍ତ ଯେତେ କଷ୍ଟ ହେଉଛି ହଉ, ଘର ଭିତରେ ରୁହ। ସମସ୍ତେ ମେଣ୍ଟେନ୍ କରିଥିବା ହେତୁ ମୁଁ ଧନ୍ୟବାଦ ଦେଉଛି ଓଡ଼ିଶାବାସୀ, ଭାରତବାସୀଙ୍କୁ। ଏବଂ 15 ତାରିଖ ପର୍ଯ୍ୟନ୍ତ ଆସନ୍ତୁ, ସମସ୍ତେ ମେଣ୍ଟେନ୍ କରିବା। ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା ଅଞ୍ଚଳ ମୁଁ ବୁଲିକି ଯାହା ଦେଖୁଛି, ସବୁ ନାଗରିକ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ। ସମସ୍ତେ ମେଣ୍ଟେନ୍ କରିଛନ୍ତି, ସଟ୍ଆଉଟ୍ଟାକୁ 100% ମେଣ୍ଟେନ୍ କରିଛନ୍ତି। ସେଥିପାଇଁ ଚିଫ୍ ସେକ୍ରେଟାରୀ, ଚିଫ୍ ମିନିଷ୍ଟରଠୁ ଆରମ୍ଭ କରି ମନ୍ତ୍ରୀ, ଏମ୍ଏଲ୍ଏ, ସରପଞ୍ଚ, ସମିତି ମେମ୍ବର, ଆମର ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଲୋକପ୍ରତିନିଧିମାନେ ପ୍ରାଣପଣେ ଚେଷ୍ଟା କରି ଯେଉଁମାନଙ୍କର ବିପିଏଲ୍ କାର୍ଡ଼ ନାହିଁ, ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ଖାଇବାକୁ ପାଉନାହାନ୍ତି, ଦିନ ମଜୁରିଆ, ତାଙ୍କୁ ରୋଷେଇ କରି ଦେଉଛନ୍ତି, ପୁଡ଼ିଆ କରି ଦେଉଛନ୍ତି। ଭୁବନେଶ୍ୱର ମଧ୍ୟ ବହୁ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗରିବ ଲୋକଙ୍କୁ ବାଣ୍ଟୁଛନ୍ତି, ଗୋରୁଙ୍କୁ ଖାଦ୍ୟ ଦେଉଛନ୍ତି, କୁକୁରଙ୍କୁ ଖାଦ୍ୟ ଦେଉଛନ୍ତି ଏବଂ ବେକାର ଯୁବକମାନଙ୍କୁ ଯେଉଁଠି ଯେଉଁଠି ବେକାର, କିଛି ଧନ୍ଦା ନାହିଁ, ଖାଇବାକୁ ପାଉନାହାନ୍ତି, ପାଣି, ଖାଦ୍ୟ, ପୁଡ଼ିଆ ଯୋଗାଉଛନ୍ତି। ଆସନ୍ତୁ, 15 ତାରିଖ ପର୍ଯ୍ୟନ୍ତ ସମସ୍ତେ ଆମେ ମେଣ୍ଟେନ୍ କରିବା ଏବଂ ଯେତେ ସୋସିଆଲ ଅର୍ଗାନାଇଜେସନ୍, ଯେତେ କ୍ଲବ୍, ପାଠାଗାର, ସମସ୍ତଙ୍କୁ ମୁଁ ଦେଖୁଛି ବୁଲିକିରି, ସମସ୍ତେ ଲାଗି ପଡ଼ିଛନ୍ତି। ଖାତିରି ନ କରିକି ଏ ରୋଗକୁ ଗରିବ ଲୋକଙ୍କ ପାଖେ ପହଞ୍ଚୁଛନ୍ତି, ଝୁପୁଡ଼ି ବସ୍ତିରେ ପହଞ୍ଚୁଛନ୍ତି। ମୁଁ ଜଟଣୀରେ ଦେଖିଲି, ଝୁପୁଡ଼ି ବସ୍ତିରେ ମୋ ଭାଇମାନେ ଲାଗି ପଡ଼ି ଖାଦ୍ୟ କରିକି ବାଣ୍ଟୁଛନ୍ତି ଏବଂ ଭୁବନେଶ୍ୱର ଝୁପୁଡ଼ି ବସ୍ତିରେ ମୋ ଭାଇମାନେ ରୋଷେଇ କରି ବାଣ୍ଟୁଛନ୍ତି, ପୁଡ଼ିଆ ବାଣ୍ଟୁଛନ୍ତି, ମେଡ଼ିସିନ ବାଣ୍ଟୁଛନ୍ତି। ଖୁବ୍ ବଢ଼ିଆ କାମ କରୁଛନ୍ତି। ଯେତେବେଳେ ଗୋଟେ ଦେଶକୁ ବିପଦ ପଡ଼ିଛି, ପୃଥିବୀକୁ ବିପଦ ପଡ଼ିଛି, ଓଡ଼ିଶାକୁ ବିପଦ ପଡ଼ିଛି, ଦଳ ମତ ନିର୍ବିଶେଷରେ ଆମେ ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱରେ ଚିଫ୍ ସେକ୍ରେଟାରୀଙ୍କ ଆହ୍ୱାନକୁ ବେଖାତିରି ନ କରି ଅକ୍ଷର ଅକ୍ଷରେ ପାଳନ କରୁଛୁ। ଆସନ୍ତୁ, ଆଉ 8-10 ଦିନ ରହିଲା, ଲାଗି ପଡ଼ିବା। ଯେ ଯେତେବେଳେ ଆସିକି ଭୁବନେଶ୍ୱର ବଢ଼ି ବଢ଼ି ଯାଉଛି। ଆମେ ସମସ୍ତେ ଚେକ୍ ହେଇଯିବା ଭୁବନେଶ୍ୱର କେମିତି କମେଇବା ପାଇଁ। ଯଦୁପୁର ସେଲ୍ ହେଇଯାଇଛି, ସିଲ୍ ହେଇଯାଇଛି, ସୁନ୍ଦରପଦା ସିଲ୍ ହେଇଯାଇଛି, ବମିଖାଲ ସିଲ୍ ହେଇଯାଇଛି। ଲୋକମାନେ ପଦାକୁ ଜମା ବାହାରନି। ମେଡ଼ିକାଲ ଟିମ୍ ଘରେ ପହଞ୍ଚୁଛନ୍ତି, ଚେକିଂ ହେଉଛି, ଯାହାଟି ରୋଗ ଅଛି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରାହେଉଛି। ମେଡ଼ିକାଲ ପ୍ରସ୍ତୁତ ଅଛି, ଡାକ୍ତରମାନେ ପ୍ରସ୍ତୁତ ଅଛନ୍ତି, ମେଡ଼ିସିନ ପ୍ରସ୍ତୁତ। ଆମେରିକାରେ ମେଡ଼ିସିନ ନାହିଁ, ସେ ଭାରତ ପ୍ରଧାନମନ୍ତ୍ରୀ କି ମେଡ଼ିସିନ ମାଗିଛନ୍ତି। କିନ୍ତୁ ଏଡ଼େ ବଡ଼ ଶକ୍ତିଶାଳୀ ଧନୀଶାଳୀ ଦେଶ ହେଇକରି ଆମ ଭାରତବର୍ଷ ନିଜ ଗୋଡ଼ରେ ଠିଆ ହେଇପାରିଛି। ଧନ୍ୟବାଦ ଦେଉଛି। ପୁଲିସ ଭାଇମାନଙ୍କର କାମ ଅତି ପ୍ରଶଂସନୀୟ। ଧନ୍ୟବାଦ ପୁଲିସ ଭାଇ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲି, ତମେ ମେଡ଼ିକାଲ ଷ୍ଟାଫଙ୍କୁ ଦେଇଛ 4 ମାସର, ପୋଲିସ ଭାଇମାନଙ୍କୁ ଦିଅ। ଏବଂ ଯେଉଁ ସୁଇପର ମାନେ ଭାଇ ଭଉଣୀମାନେ ସକାଳୁ ସଫା କରୁଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ କରୁଛନ୍ତି, ସ୍ପ୍ରେ କରୁଛନ୍ତି, ତାଙ୍କୁ ଦିଅ। ଏବଂ ଯାହାଙ୍କର BPL card ନାହିଁ, ଯାହାଙ୍କର ରେସନ କାର୍ଡ଼ ନାହିଁ, ଯେଉଁମାନେ ଗରିବ ଦିନ ମଜୁରିଆ, ତାଙ୍କୁ କିଛି ଚାଉଳ ଦେବାର ବ୍ୟବସ୍ଥା କର। ମୁଁ ବାରମ୍ବାର ଦାବି କରୁଛି, ଏଇନା ମଧ୍ୟ କରୁଛି। ଆଉ ସାମ୍ବାଦିକ ଭାଇମାନଙ୍କୁ ଧନ୍ୟବାଦ। ଯଦି ଆଜି ବିଶ୍ୱରେ ରୋଗକୁ କଣ୍ଟ୍ରୋଲ କିଏ କରିଛି, ସେ ହେଉଛନ୍ତି ମିଡ଼ିଆ। ଆମେରିକାଠୁ ଆରମ୍ଭ କରି ଓଡ଼ିଶା ପର୍ଯ୍ୟନ୍ତ ମିଡ଼ିଆ ଭାଇମାନଙ୍କର କାର୍ଯ୍ୟ ଅତି ପ୍ରଶଂସନୀୟ। ନିଜ ଜୀବନକୁ ବିପଦରେ ପକାଇ, ଏ ରୋଗ ଡିଆଁ ରୋଗ, ପାଖକୁ ଗଲେ ହେବ, ମିଡ଼ିଆ ଭାଇମାନେ ଖାତିର ନ କରି ଡାକ୍ତରଖାନାଠୁ ଆରମ୍ଭ କରି ରୋଗୀ ଏରିଆଠୁ ଆରମ୍ଭ କରି ରୋଗୀ ପର୍ଯ୍ୟନ୍ତ, ଅଞ୍ଚଳ ପର୍ଯ୍ୟନ୍ତ, ସବୁ ଅଞ୍ଚଳକୁ ଯାଇ ଯେଉଁ ଲୋକଲୋଚନକୁ ତଥ୍ୟ ଆଣିକି ଯୋଗାଉଛନ୍ତି, ମିଡ଼ିଆ ଭାଇମାନଙ୍କୁ ହୃଦୟରୁ ମୁଁ ଅଭିନନ୍ଦନ ଜଣାଉଛି।